ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ରଞ୍ଜିତା ଆପଣମାନଙ୍କ ଲାଗି ନେଇକି ଆସିଛେ ଆଉ ଗୋଟେ ଭାଗ ଆପଣଙ୍କର favourite show Maximize Media present Talk and Tea, co powered by SS Interio and Trupti Cafe। ଆଜି ଆମର ସାଙ୍ଗେ ଏନ୍ତା ଜଣେ କୁନୁଆ ହେଇକି ଆସିଛନ୍, ଯିଏକି ଯେନ୍ ଚରିତ୍ରରେ ଅଭିନୟ କଲେ ସେ ଚରିତ୍ରଟା ଜୀବନ୍ତ କରିଦେସନ୍। ଲୀଳା ନାଟକନୁ ଆରମ୍ଭ କରିକି ଚଳଚ୍ଚିତ୍ରର ବହୁତ ଅଲଗା ଅଲଗା ଚରିତ୍ରରେ ସେ ଅଭିନୟ କରିଛନ୍। ସମୟ ବି ଯାର ପାଖେ ହାର ମାନି ଯାଇଛି। ମୁଇଁ କାଣା, ଆଉ ବି ବହୁତ ଯୁବପିଢ଼ି ଅଛନ୍ ଯେନ୍ମାନେ ତାଙ୍କୁ ଦେଖି ଦେଖି ଶିଖିଛନ୍ ଆଉ ତାଙ୍କୁ ଅନୁସରଣ ବି କରସନ୍। ତ ଆଉ ବେଶୀ ଡେରି ନାଇଁ କରିକି ଆସୁନ୍ ତାଙ୍କୁ ସ୍ୱାଗତ କର୍ମା। ସହଜ ସରଳ ଜୀବନ ଜିଉଁଥିବା ଜଣେ ପ୍ରତିଭାବାନ କଳାକାର ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ। ଆଜ୍ଞା ଜୁହାର।
ଜୁହାର।
ଆପଣକେ ଆମର ଏଇ ଶୋ କେ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା, ଆପଣ କଳାକେ ନେଇକି ସପନ ଦେଖସନ୍, କଳାଟା ଆପଣଙ୍କ ରକତରେ ରଞ୍ଚି ଯାଇଛି, ତ ଏଇ କଳାକାର ଲାଇନ କେ ଆସିଲେ କେନ୍ତା କି?
ପିଲାଦିନୁ ମୁଇଁ ମୂଲ କର୍ମୀ ଏ। ମୋର୍ ଜନ୍ମ ହଉଛି ଆମର୍ ଗାଁ ଥିଏ, ବଲାଙ୍ଗୀରନୁ ପୂର୍ବ ଦିଗେ 14 କିଲୋମିଟର, ପୁଇଁଠିଲା ବ୍ଲକ, କୁଟେନପାଲି ଗାଁ। 10 ବର୍ଷରୁ ବେଶୀ ସମୟ ମୋର୍ ସେନେ କଟଲା। ମୋର୍ ଦାଦା ଶିକ୍ଷକ ପ୍ରଶିକ୍ଷକ ଥିଲେ ବଲାଙ୍ଗୀରରେ, ମୋର୍ନୁ 18 ବରଷ ବଡ଼େ। ସେ ହିସାବେ ତ ମୁଇଁ ଆମର୍ ଘରର ଅନୁରା ପୁଅ ଏ, ଗରଜ ନେଇ ଥାଇକିରି ଜନ୍ମ ହେଲି।
ଦରକାର ନାଇଁ ଥାଇ କି?
ଦାଦା କାଣା କରୁଥିଲେ, ସେ ଗୀତିନାଟ୍ୟ ସମ୍ପାଦନା କରୁଥିଲେ, ଲେଖୁଥିଲେ, ଆର୍ ମୁଖା ତିଆରିରେ ଏକଦମ ପରଫେକ୍ଟ ସିଦ୍ଧହସ୍ତ।
ବେଲେ ଆପଣଙ୍କର ବଡ଼ ଭାଇ ବି କଳାକାର ଥିଲେ?
କଳାକାର ଥିଲେ। ଆଉ ମୁଇଁ ପିଲାଦିନେ ତାଙ୍କର ବୋଲହାକ କରୁଥିଲି ଗାଁଥୁ ଯା ଆସ କରୁଥାନ୍ ସେ ବଲାଙ୍ଗୀରକେ। ପିଲାଦିନେ ବୋଲହାକ କରୁଥିଲି। ସେନୁ ନାଟୁଆ ଗୁଟେ ହେବାର ମୋର୍ ସପନ ଦେଖାଟା ମୂଲ ହେଇଗଲା। ଚାଲିଛେ, 77 ବର୍ଷ ବୟସ ହେଇଗଲା, ଆଜି ତକ୍ ପ୍ରଭୁ କୃପାରୁ ଚାଲିଛେ ନା। ଆପଣମାନଙ୍କ ସାଙ୍ଗେ ଜୁଡ଼ି ହେଇକରି ନାଟ ତାମସାରେ ଜୀବନଟା କଟି ଯାଉଛେ।
ଧନ୍ୟବାଦ ସାର୍। ଆଚ୍ଛା, ଶିକ୍ଷକତାଟା ଆପଣଙ୍କର ପେସା ଆଏ, ଆଉ କଳାକାରଟା ଆପଣଙ୍କର ନିଶା ଆଏ, ତ ଦୁଇଟା ଭିତରୁ ଆପଣକେ କେନ୍ଟା ସବକନୁ ବେଶୀ ଆନନ୍ଦ ଦେସି?
ଦେଖୁନ୍, ଶିକ୍ଷକତା ଆର୍ କଳା ଦୁହିଟାର ଭିତରେ ମୁଇଁ ବାଲାନ୍ସ ଯେତେବେଳେ କରସି, 19-20 କେନ୍ ପଲାଟା ତଲକେ ଆର୍ କେନ୍ ପଲାଟା ଉପରକେ ଯାଉଛି।
ପାଖାପାଖି ସମାନ।
ଏକଦମ ପାଖାପାଖି ସମାନ ହେ। ଆଜି ପର୍ଯ୍ୟନ୍ତ ସେଟା ଚାଲିଛେ। 18 ବର୍ଷ ହେଇଗଲା ମୋର ରିଟାୟାରମେଣ୍ଟ, କିନ୍ତୁ ଶିକ୍ଷାର ସାଙ୍ଗେ ଆଜି ତକ୍ ବି ମୁଇଁ ଜୁଡ଼ି ହେଇକରି ଅଛେ। ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର କଦମପଡ଼ାର ମୁଇଁ ପ୍ରେସିଡେଣ୍ଟ ଥିଲି। ମୋର୍ ଟର୍ମ ପୁରିଗଲା, ତଥାପି ମ୍ୟାନେଜମେଣ୍ଟରେ ମୁଇଁ ଅଛେ ଆଜି ପର୍ଯ୍ୟନ୍ତ। ଦରକାର ହେଲେ ପାଠ ବି ପଢ଼ଉଛେଁ, ମଡେଲ ଲେସନ୍ ବି ମୁଇଁ ଦଉଛେଁ।
ଏବେ ଦଉଛନ୍?
ଏବେ ବି ତାର ସାଙ୍ଗେ କଳା ଚର୍ଚ୍ଚା ବି ଚାଲିଛେ। ସିନେମା ହଉ, ନାଟ ହଉ, ଯେନ୍ତା ଆପଣ ଡାକିଲେ ଆପଣମାନଙ୍କର ସାଙ୍ଗରେ ଟିକେ ଏନ୍ତା ମିଳାମିଶା ସୁଖ ଦୁଃଖ ହେବାର ଗୋଟେ ସୁଯୋଗ ହଉ, ମୋତେ ବଡ଼ା ଆନନ୍ଦ ଦେସି। ଆର୍ ଇଟା କେଭେ, ଇ ଧାରଟା କେଭେ ନେଇ ଟୁଟକେ। ଜବ ତକ୍ ଶେଷ ନିଶ୍ୱାସଟା ମୁଇଁ ତ୍ୟାଗ କରମି, ତେବେ ଯାଇକରି ଏଇଟା ଟୁଟକିବା।
ନାଇଁ ନାଇଁ ସାର୍, ଆମେ ତ ପ୍ରାର୍ଥନା କରମୁ ଆପଣ ସବୁଦିନ ଏନ୍ତା ଥାଉନ୍। ଆଜ୍ଞା, ଆପଣଙ୍କର ଏଇ ଅଭିନୟ ଯାତ୍ରାଟା କେନ୍ତା କି ଆରମ୍ଭ କଲେ, ଆମର ଦର୍ଶକ ବନ୍ଧୁମାନକେ ଟିକେ କହୁନ୍।
ମୁଇଁ ତ କହିଲି, ପିଲାଦିନୁ ଦାଦାଙ୍କର ପାଖେ ରହିକିରି ମୋର୍ ସପନ ଦେଖା ମୂଲ ହେଇଥିଲା ଯେ ନାଟୁଆଟେ ହେମି ବୋଲିକିରି। ଟିକରାପଡ଼ା ୟୁପି ସ୍କୁଲରେ ଯେତେବେଳେ ମୁଇଁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି, ସେ ସମୟରେ ନାଟଟେ ହେଲା, ଦ୍ରୋଣ ଦ୍ରୁପଦ ସମ୍ବାଦ ସେ ନାଟର ନାଁ ଏ। ପ୍ରେମଶଙ୍କର ବିହାସ ବୋଲି ଆମ ଜଣେ ଆଜ୍ଞା ଥିଲେ, ସେ ଆମକୁ ଶିଖେଇଥିଲେ। ସେଥିରେ ମୁଇଁ ଦ୍ରୋଣ ଅଭିନୟ କରିଥିଲି। ସେ ଡାଇଲଗ୍ ମୋର ଆର୍ ସୋର୍ ନେଇନ ଏତେ ଦିନଟା।
ଏତେ ଛୋଟ ବେଲୁ କରିଛ?
ହଁ, କିନ୍ତୁ ବଡ଼ କଥା ହେଲା, ସେ ଟାଇମ୍ରେ ଯିଏ ଥିଲେ ନୃତ୍ୟାଚାର୍ଯ୍ୟ ବିରଞ୍ଚି ନାରାୟଣ ରାଉତରାୟ, ସେ ଆଉ ବଲାଙ୍ଗୀରର ପ୍ରଥମ ମଞ୍ଚ ଅଭିନେତ୍ରୀ ଭାନୁମତୀ ଦାସ ଦୁଇ ତିନି ଥର ଆମର ରିହର୍ସାଲ ସ୍କୁଲକେ ଦେଖି ଆସିଥିଲେ। ଗୋଟେ ପ୍ରାଇମେରୀ ସ୍କୁଲର ଛୁଆମାନେ ନାଟ କରୁଛନ୍ ବୋଲିକିରି ସେ ଟାଇମ୍ର ଉଚ୍ଚା ଦର୍ଜାର ଅଭିନେତା ଆର୍ ଅଭିନେତ୍ରୀ ତାଙ୍କ ରିହର୍ସାଲ ଦେଖି ଆସବାରଟା ଆଜିକାଲି ଇଟା ସପନ ହେ।
ବହୁତ ବଡ଼ କଥା ହେ।
ହଁ, ବହୁତ ବଡ଼ କଥା। ସେଦିନ ଠାନୁ ଚାଲିଛେ। ତାପରେ ହାଇସ୍କୁଲରେ ପହିଲା ନାଟକ ମୁଇଁ କଲି ଅନ୍ଧେର ନଗରୀ ଚୌପଟ ରଚା, ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କର। ଆଶ୍ଚର୍ଯ୍ୟ କଥା, 2 ବର୍ଷ ତଳେ ଆମର ଭୂମିକା ଗୋଟେ ୱାର୍କସପ୍ କଲା, ମୋତେ ଦାୟିତ୍ୱ ଦେଲା, ଇ ନାଟଟାକେ ଆପଣ କୋଶଲିରେ କରୁନ୍ ବୋଲିକିରି। ମୁଇଁ କୋଶଲିରେ କଲି ଆର୍ ସେ ୱାର୍କସପ୍ ପ୍ରଡକ୍ସନରେ ସେ ନାଟ ଦେଖା ହେଲା। ତାର ନାଁ ମୁଇଁ ଦେଲି ହଁ।
ଚୌପଟ ରାଜାଟା।
ନାଁ ମୁଇଁ ଦେଲି ଆଡ଼ବୁଝା ରଜା, ଅନ୍ଧାରୀ ରାଜ ଆଡ଼ବୁଝା ରଜା ବୋଲିକିରି। ପିଲାମାନେ ଦେଖାଲେ, ସେଟା ଷ୍ଟାଡିୟମରେ ଦେଖେଇଥିଲେ। ହେଁ, ଏନ୍ତା ସଂଯୋଗ ଆଜି ତକ୍ ଅଭିନୟ ଚାଲିଛେ, ମଞ୍ଚରେ ବି ଚାଲିଛେ, ପଥପ୍ରାନ୍ତ ନାଟକରେ ବି ଚାଲିଛେ। ମୋର ଅଭିନୟ ଅଛି, ମୋର ଅଭିଜ୍ଞତା ଅଛି।
ପଥପ୍ରାନ୍ତରେ ବି?
ପଥପ୍ରାନ୍ତରେ। ଆଉ ସେଥିରୁ ଯେନ୍ ଆନନ୍ଦ ମିଲ୍ସି ନାଇଁ, ଆରେ ବାପରେ, ଅପୂର୍ବ ଆନନ୍ଦ। ରାସ୍ତା କଡ଼ରେ ଏକଦମ ଇଏ କରୁଥିବା, ଚାରିଆଡ଼େ ଲୋକମାନେ ବେଢ଼ିକରି ବସିଥିବେ। ଭାରତ ମାର ପିଲାରେ ମୁଇଁ ଗୋଟେ ନାଟକ ଆମେ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ସମୟରେ ବୁଲି ବୁଲିକିରି ବଲାଙ୍ଗୀର ଜିଲ୍ଲାରେ କରୁଥିଲୁ। ଆର୍ ଗୋଟେ ନାଟ କଲୁ ଆମେ, କେନ୍ତା କଲେ ତରିଯିମା ଇ ତେଲ ନୁନ୍ ସଂସାର, ଏଇଟା ବି ବୁଲି ବୁଲିକିରି କଲୁ। ତାରପରେ ଗୋଟେ ନାଟ କଲୁ, ହିତର କଥା ଗୋଟେ ଶୁଣ। ହେଁ, ଏନ୍ତା ତିନିଟା ନାଟ ବୁଲି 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 ବୁଲିକିରି କରବାର।
କେନ୍ କେନ୍ ଜାଗା ଏଇଟା ବୁଲି ବୁଲି କରିଛନ୍?
ଅବିଭକ୍ତ ବଲାଙ୍ଗୀର ସବୁଆଡ଼େ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ପ୍ରଥମରେ ଯୁଡ଼େ ନାଟ କଲୁ। ତାପରେ ହିତର କଥା ଗୋଟେ ଶୁଣଟା ଡିଭାଇଡ଼ ହେଇଯାଇଥିଲା ନା ବଲାଙ୍ଗୀର ଆଉ ସୋନପୁର, ବଲାଙ୍ଗୀର ଜିଲ୍ଲାରେ ଆମେ କଲୁ। ଲାଷ୍ଟ ମଞ୍ଚର ଅଭିନୟ ହେଉଛି ମୋର ସିଦ୍ଧାର୍ଥ, ରବୀନ୍ଦ୍ର ମଣ୍ଡପରେ ନାଉରୀ ଭୂମିକା, ସବୁଠାରୁ ଯେନ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ, ସେ ଭୂମିକାରେ ମୁଇଁ ଅଭିନୟ କଲି। ଆଉ ଚଳଚ୍ଚିତ୍ର ଅଭିନୟ ହେଉଛି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ମହାପାତ୍ର ମୁଭି ମ୍ୟାଜିକ୍ ତରଫରୁ ଯେନ୍ ଆମର ଶଲା ବୁଢ଼ାର ବଦଲା, 5 ହପ୍ତା ଚାଲିଲା ବରଗଡ଼ରେ।
ଆଚ୍ଛା ଆଜ୍ଞା, ଆପଣ ଏତେଟେ ମଞ୍ଚ ଅଭିନୟ କରିଛନ୍, ତ ଏତେ ଭିତରେ ଆପଣଙ୍କର ପ୍ରିୟ ଚରିତ୍ରଟା କେନ୍ଟା, ଯେନ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଆଉ ତାର ଡାୟଲଗ ଗୋଟେ ବି କର।
ଅଭିନୟ ଲାଗି ଯଦିଓ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମୁଇଁ ପାଇଛେ ଓଡ଼ିଶାରୁ, ତଥାପି ଅଭିନୟ ଠାନୁ ମୋର ନିର୍ଦ୍ଦେଶିତ ମଞ୍ଚ ନାଟକ ହେଉଛି ବହୁତ ବେଶୀ ଏ। ତଥାପି ଅଭିନୟ ଭିତରେ ବିଦାୟ ବଜ୍ରାଦିତ୍ୟରେ କୁଞ୍ଜ ରାୟଙ୍କର ବଜ୍ରାଦିତ୍ୟ କ୍ୟାରେକ୍ଟର ମୁଇଁ କରୁଥିଲି।
ବଜ୍ରାଦିତ୍ୟ।
ବଜ୍ରାଦିତ୍ୟ ଏନ୍ତା ଗୋଟେ ସେ ରାଜା, ମରିଯିବା ସେ ରଜା, ଶେଷ ନିଶ୍ୱାସ ତ୍ୟାଗ କରବାର ସମିହା ଆସି ଆସି ବସୁଛେ, ତଥାପି ସେ ବୋଲୁଛେ, ଏ ପୃଥିବୀରେ ହଜାର ହଜାର ଲାଇବ୍ରେରୀ ଅଛି, ସବୁ ଲାଇବ୍ରେରୀରେ ଲକ୍ଷ ଲକ୍ଷ ପୁସ୍ତକ ଅଛି, ସବୁ ପୁସ୍ତକ ଭିତରେ ହଜାର ହଜାର ପୃଷ୍ଠା ଅଛି, ପ୍ରତି ପୃଷ୍ଠାରେ ଶହ ଶହ ଧାଡ଼ି ଅଛି, ଶବ୍ଦ ଅଛି, ସବୁ ଶବ୍ଦରେ ମୋର କଥା ନ ଲେଖା ହେଇଛେ। ବଜ୍ରାଦିତ୍ୟର କଥା ବୋଲୁଛେ, ମୁଇଁ ହିଁ ମୁଇଁ ହିଁ ମୁଇଁ ବୋଲୁଛେ। କଂସ ଯେନ୍ତା ମୁଇଁ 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 ବୋଲିକିରି ବୋଲା କି ନାଇଁ, ଏନ୍ତା ଗୋଟେ କ୍ୟାରେକ୍ଟର ସେଟା ମୁଇଁ କରୁଥିଲି। ସେ ଦିନଟା ସମ୍ପୂର୍ଣ୍ଣ ଖାଦ୍ୟ ମୁଇଁ ପରିହାର କରିଥିଲି। ସକାଳୁ ତରଳ ଝାଡ଼ା ହେଉଥିଲା ବୋଲିକିରି ଖାଲି ମୁଇଁ ORS ପିଇ ପିଇ କରି ସେ ନାଟକ କରିଥିଲି।
ଆପଣଙ୍କର ଦିହିଟା ଖରାପ ଥିଲା?
ଖରାପ ଥିଲା, କିନ୍ତୁ ମେନ୍ କ୍ୟାରେକ୍ଟର ମୁଇଁ କରୁଥିଲି ସେଇଟା। କିନ୍ତୁ ଯାହା ବି ହଉ, ପ୍ରଭୁ କୃପାରୁ ଭଲ ଭାବେ ମୁଇଁ କରିପାରିଲି। ଆଜି ପର୍ଯ୍ୟନ୍ତ 115ଟା ନାଟକର ମୋ ଅଭିଜ୍ଞତା ଅଛି। ମୋ ନିର୍ଦ୍ଦେଶିତ ଗୋଟେ ନାଟକର ଗୋଟେ ଡାଇଲଗ ମୁଇଁ ଦେଉଛେ।
Sure sir.
Saraswati ଶିଶୁ ବିଦ୍ୟା ଜ୍ଞାନ ମନ୍ଦିରରେ ଥରେ ମୁଇଁ ଜିଦ୍ କଲି, ଗୋଟେ ନାଟକ ଏନ୍ତା ହଉ ଯେନ୍ ନାଟକରେ ଭାଇ ଭଉଣୀ ବି ରୋଲ୍ କରୁଥିବେ, ଗୁରୁମା ମାନେ ରୋଲ୍ କରୁଥିବେ, ଗୁରୁଜୀ ମାନେ ବି ରୋଲ୍ କରୁଥିବେ ଆର୍ ଅଭିଭାବକ ବି ରୋଲ୍ କରୁଥିବା। ମୁଇଁ ସକ୍ସେସଫୁଲ୍ ହେଲି।
ସମସ୍ତେ ମିଶିକି ରୋଲ କରୁଥିବେ।
ଆପ୍ରୁଭ୍ କଲେ। ମୁଇଁ କଲି ରସ ପ୍ରସଙ୍ଗ, ଆଠଟା ରସକେ କେନ୍ତା କରି ପରିବେଷଣ କରାଯାଇ ପାରବା ଅଭିନୟ ମାଧ୍ୟମରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସେଟା ତାର ଗୋଟେ ଡାଇଲଗ ମୁଇଁ ଦଉଛେ, ତାର ଗୋଟେ ଡାଇଲଗ। ଆଜି ଯେବେ ବିଷାଦଗ୍ରସ୍ତ ଦୁର୍ଯ୍ୟୋଧନ କଣ୍ଠରୁ ଶୁଣିଲି ଧୃଷ୍ଟଦ୍ୟୁମ୍ନ ହସ୍ତେ ମୋର ପିତୃ ହତ୍ୟା, ମୁଡ଼ି ମକଚି ଦେଲି ଧନୁ ମୋର। ପଦଦଳିତ ସର୍ପଟି ପରି ନିର୍ଜୀବ କିନ୍ତୁ ଭୟଙ୍କର ମୋର ଏହି ଧନୁ, ସେହିପରି ମୋର ଏହି ମନ ନେବି ପ୍ରତିଶୋଧ ନିର୍ମମ ପିତୃ ହତ୍ୟାର ଧୃଷ୍ଟଦ୍ୟୁମ୍ନ ରକ୍ତରେ ତର୍ପଣ କରି। ବିପଦ ସଂକୁଳ ଅରଣ୍ୟରେ ମୁଁ ବି ଭୁଲି ପାରୁନାହିଁ ଯୁଧିଷ୍ଠିରଙ୍କର ସେଇ ଘୋଷଣା, ନରେ ବା କୁଞ୍ଜରେ ଅଶ୍ୱତ୍ଥମା ହତ। ଧର୍ମରାଜ ହେଇ ମିଛ କହିଲେ, ଅର୍ଦ୍ଧ ସତ୍ୟର ଅବଲମ୍ବନରେ ମୋର ପିତୃ ହତ୍ୟାର କାରଣ ହେଲେ। ଶୁଣ ଶୁଣ ଧର୍ମରାଜ, ଶୁଣ ଶୁଣ ଧର୍ମରାଜ, ତମର ଘୋଷିତ ଏ ନରପଶୁ ନେବ ଆଜି ପ୍ରତିଶୋଧ ନିର୍ମମ ପିତୃ ହତ୍ୟାର ଧୃଷ୍ଟଦ୍ୟୁମ୍ନ ରକ୍ତରେ ତର୍ପଣ କରି। ଧୃଷ୍ଟଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନ, ଯାଉଛି ତ କାଳ, ପାରୁ ଯଦି ଇଷ୍ଟ ସ୍ମରି ତାକୁ ତୁ ସମ୍ଭାଳ। ଏଟା ତାପରେ ଚାଲିଗଲା ଧୃଷ୍ଟଦ୍ୟୁମ୍ନ ଶିବିରକେ। ସେନେ କାଣା ହେଇଛି, ଶିବ ଏକଦମ ତାଣ୍ଡବ ମୁଦ୍ରାରେ ଗାଢ଼ କରୁଛ।
ତାଣ୍ଡବ।
ସେଟା ଭିନ୍ନ କଥା, ଏଇଟା ଗୋଟେ ଡାଇଲଗ।
ଆଜ୍ଞା, ଆପଣ ଏତେ ଗୁଡ଼ାଏ ମଞ୍ଚ ଅଭିନୟ ତ କରିଛନ୍, ସିନେମା ବି ଅଭିନୟ କରିଛନ୍।
ଆଜ୍ଞା, ଆଜ୍ଞା।
ତ ମଞ୍ଚରୁ ସିନେମା ତକ୍ ଆପଣଙ୍କର ଯେନ୍ ଯାତ୍ରାଟା, ସେତାର ବିଷୟରେ କିଛି କହିବେ ଆମର ଦର୍ଶକ ବନ୍ଧୁମାନକେ?
ମୋର୍ ଭାଗ୍ୟରେ ଥିଲା କାଁ ହେଲେ ସିନେମାକେ ଆସବାର୍ ଲାଗି। ସବ୍ୟସାଚୀ ଭାଇ ଯେତେବେଳେ ହାଇସ୍କୁଲର ଷ୍ଟୁଡେଣ୍ଟ, ଆମେ ସିନିୟର ହିସାବେ ସେଦିନ ଠାନୁ ତାଙ୍କର ସାଙ୍ଗରେ ପରିଚୟ ଥାଏ। ସେ ବି ଆଗେ ମଞ୍ଚରେ ନାଟକ କରୁଥିଲେ, ଆମେ ବି ନାଟକ କରୁଥିଲୁ।
ଏକା ସାଙ୍ଗେ କରୁଥିଲେ?
ଏକା ସାଙ୍ଗେ। ଆଶ୍ଚର୍ଯ୍ୟ କଥା, ସବ୍ୟସାଚୀ ଭାଇ ବାଇଜି ରୋଲ୍ କରିଛନ୍ ନାଟକରେ, ବାଇଜି ରୋଲ୍ କରିଛନ୍, ଲେଡି କ୍ୟାରେକ୍ଟର ସେ କରିଛନ୍, ଆର୍ କମିକ୍ କ୍ୟାରେକ୍ଟର ଅତି ସୁନ୍ଦର ଭାବରେ ସେ କରୁଥିଲେ।
କମେଡ଼ିଆନ ଥିଲେ।
ହଁ, କମେଡ଼ିଆନ। ଯେତେବେଳେ ସିନେମା କଲେ, ଏଇଟା ଗୋଟେ ତ ପଦକ୍ଷେପ ଭାରତୀୟ ସିନେ ଇତିହାସରେ। ଆମର ମାର ଭାଷାରେ, ପଶ୍ଚିମ ଓଡ଼ିଶାର ମା ଭାଷାରେ ପହଲା କରି ଗୋଟେ ସିନେମା କରବାରଟା ଗୋଟେ ଦୁଃସାହସିକ ପଦକ୍ଷେପ ଥିଲା। ସେଥିରେ ମୋତେ ସେ ବାଛିଲେ ଚରିତ୍ରଟି କରବାର୍ ଲାଗି। ତାର୍ ପରେ ପରେ ସବିତା ସିରିଏଲରେ ନାଗମ କ୍ୟାରେକ୍ଟର ମୁଇଁ କଲି। 12ଟା ଏପିସୋଡ଼ରୁ 8ଟା ଏପିସୋଡ଼ରେ ମୋର ମେନ୍ କ୍ୟାରେକ୍ଟର ଥିଲା। ଏନ୍ତା କରି ଆଜି ପର୍ଯ୍ୟନ୍ତ ଚାଲିଛି। ତାପରେ ଆମର ଆଦିମ ବିଚାର, ସଲା ବୁଢ଼ାର ବଦଲା, ଏଇଟା ଚାଲିଛି। ଏ ଭିତରେ ଛୋଟ ଫିଲ୍ମ, ଛୋଟ ଫିଲ୍ମ ମାନଙ୍କ ଛୋଟ ଛୋଟ ଫୁଲର ଯେନ୍ତା ମହକଟା ବହୁତ ବେଶୀ ଥିସି। ମଲି ଫୁଲ କାଣା ଏ ଜସ୍ମିନ୍ ଏଡ଼କି ଟିକେଟା ତ ତାର ମହକ ମହା ମୁସ୍କିଲ ବେଶୀ କରି ଖରା ଦିନେ।
ବହୁତ।
Short film, very short film, ଯେନ୍ତା କି ପରିବର୍ତ୍ତନ ଗୋଟେ ଫିଲ୍ମ ହେ। ପରିବର୍ତ୍ତନ ଫିଲ୍ମର ତିନିଟା କ୍ୟାରେକ୍ଟର ଭିତରୁ ଗୋଟେ କ୍ୟାରେକ୍ଟର ମୋତେ କରବାର ସୁଯୋଗ ମିଳିଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ମୁଇଁ କେବେ ଭୁଲି ନାଇପାରେ।
ଆଜ୍ଞା, ଆପଣଙ୍କର ଏତେଳେ ସିନେମା ଭିତରେ କେତେଟା ସିନେମା ବହୁତ ହିଟ୍ ବି ହେଇଥିଲା, ଯେନ୍ତା କି ସଲା ବୁଢ଼ା, ଆଦିମ ବିଚାର, ସଲା ବୁଢ଼ାର ବଦଲା। ତ ଆପଣଙ୍କର ପ୍ରିୟ ଡାଇଲଗଟା ଏ ଭିତରୁ କେନ୍ଟା କହିବେ?
ଦେଖ, ଆଦିମ ବିଚାରର ଗୋଟେ ଡାଇଲଗ ମୁଇଁ କହୁଛେ। ସନ୍ଧି ବୋଲୁଛନ୍, ଏ ସନ୍ଧି ଆଡ଼େ ଥାଡ଼େ ବାଜିଗଲା କାଏଁ ବୋଲୁଛନ୍। ମୁଇଁ ବୋଲୁଛେ, ତୁଇ କେଁ ଯେ ଏନ୍ତା ସକରି ଯାଉଛେ ସନ୍ଧି, ଆମେ ତ ମୁଲେଇ କରି ମାଡ଼ ଖେବାକେ ଏଇଛୁ ନା, ଇଟା ମାଡ଼ ଖିଆ ପରବ ନା ତ। ଏ ବୁଆ, ମୋର୍ ସନ୍ଧିକେ ଦିଅରେ ପାଏନ୍ ପୁନା ଟିକେ, ତାର୍ ଟଣ୍ଟି ଶୁଖିଯିବା ବୋଲୁଛି। ଗୁର୍ ପାଏନ୍ ପୁନା ଦିଅ ବୋଲୁଛେ ମୋର୍ ସନ୍ଧି। ଗୁର୍ ପାନି ନା ପର ଚଲେ ସନ୍ଧି, ହେବା ଅଛେ ବୋଲେ କୁସୁନା ବାହାର କର, ଥରେ କେ ସବୁ କନ୍ଦ ଚାଙ୍ଗା ହେଇଯିବା ନା।
ଆଚ୍ଛା, ଏବେ ଯେନ୍ ଆପଣଙ୍କର ସିନେମା ରିଲିଜ ହେଇଛି ସଲା ବୁଢ଼ାର ବଦଲା, ତ ସେନର କିଛି ଡାଇଲଗ?
ସଲା ବୁଢ଼ାର ବଦଲା ଲାଷ୍ଟ ଡାଇଲଗଟା। ସଲା ବୁଢ଼ାର ବଦଲା ବାବଦରେ ଆମର ଯେନ୍ ବିଧାୟକ ବିଭିନ୍ନ ସଭାରେ ଆଜି ପର୍ଯ୍ୟନ୍ତ କହି ଆସୁଛନ୍, ଶତ୍ରୁତାକେ ମିତ୍ରତା ଦ୍ୱାରା ଶତ୍ରୁତାକେ କେନ୍ତା କରି ଖଣ୍ଡନ କରାଯାଏସି, ଶତ୍ରୁକେ କେନ୍ତା କରି ବନ୍ଧୁ ମିତ୍ର କରାଯାଇ ପାରସି, ସେ କଥା ଦେଖବାର ଅଛେ ବୋଇଲେ ସଲା ବୁଢ଼ାର ବଦଲା ଦେଖବାର କଥା ବୋଲିକିରି। ପ୍ରକୃତରେ ଗାନ୍ଧୀ ନୀତି ସେନେ ହିଁ ଅଛି। ମୁଇଁ ବୋଲୁଛେଁ, ସଢ଼ୁ ଆଜ୍ଞା, ବନେ କଷିକରି ବଦଲା ଗୁଟେ ନେଲ ବଲ ତ, ବନେ ନାକ ଘେସରା କଲ, ବଦଲା ହାମେ ଗଲା ନେଇ ଯାଉସୁଁ, ଆରି ଇହାଦେ ନେମୁ। ସଢ଼ୁ ଆଜ୍ଞା, ତମେ ବୁଢ଼ା ହେଇଗଲ, ମୁଇଁ ବି ବୁଢ଼ା ହେଇଗଲି। ଦମ୍ ଅଛେ ବେଲେ ପାହାକେ ପାହା ମିଶେଇକରି ଆମର୍ ସାଙ୍ଗେ ନାଚି କରି ଟିକେ ଦେଖେଇ ଦିଅ, ତାରପରେ ଜାନମା କାର୍ ଜୋର କେତେ। ତାପରେ ବଜା ବାଜିছে, ଦୁହେଁ ଏକଦମ କୁଣ୍ଡା କୁଣ୍ଡି ହେଇକରି ନାଚିଛନ୍ ଦୁଇ ବୁଢ଼ା। ବେଶ ପ୍ରେମ ଭାବରେ ସରିଛି ଏଇଟା। ଏଇଟା ହଉଛି ଲାଷ୍ଟ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। ଆମେ ଶୁଣିଛୁ ଏଇ ଡାଇଲଗଟା ହିଟ୍ ବି ହେଇଥିଲା। ଆଚ୍ଛା, ଆପଣକେ ତ ବହୁତ ଗୁଡ଼ାଏ ଆୱାର୍ଡ଼ ବି ମିଲିଛି, ତ ସେଟା କେନ୍ତା ଲାଗଲା, ଆପଣଙ୍କର ଫିଲିଙ୍ଗସଟା ଟିକେ ଆମର ଦର୍ଶକ ବନ୍ଧୁମାନକେ କହିବେ?
ଦେଖୁନ୍, ଉତ୍କଳ ଯୁବ ସାଂସ୍କୃତିକ ସଂଘ ଯେନ୍ଟା ୱାର୍ଲଡ ଥିଏଟର ଆସୋସିଏସନ୍ ସାଙ୍ଗେ ଆଫିଲିଏଟେଡ୍ ହେ, ସେମାନେ ମୋତେ ନାଟ୍ୟଭୂଷଣ ଦେଇଛନ୍। ଓଡ଼ିଶା ଥିଏଟର ଏକାଡେମୀ ଜ୍ୟୋତି ବିହାର ବୁର୍ଲା ନାଟ୍ୟ ଗୌରବ ଦେଇଛେ, ଉପାଧି ଦେଇଛେ। ଆଉ ସ୍ୱୟଂଶାସିତ ପଞ୍ଚାୟତ କଲେଜ ବରଗଡ଼ ସେମାନେ ନାଟ୍ୟ ଭାରତୀ ଦେଇଛନ୍। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ଅଭିନୟ ଲାଗି ମୁଇଁ ପୁରସ୍କାର ପାଇଛେଁ।
ଏତେ କିଛି ଆଚିଭମେଣ୍ଟ ପରେ ଆପଣକେ କେନ୍ ଅଫସୋସଟା ରହିଯାଇଛେ, ଯେନ୍ଟା ନାଇଁ ହେଇପାରିଲା ଭଳିଆ ଲାଗୁଛେ?
ବଡ଼ ଭାରି ଅଫସୋସଟେ ରହିଛେ। ମୁଇଁ ଯେତେବେଲେ ଚରଣ ଦାସ ଚୋରରେ ଅଭିନୟ କଲି, ମୁଇଁ ଯାହାକେ ନାଟ ଶିଖେଇଥିଲି, ସେ ଅବଧି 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 କରି ଗୋଟେ ମେନ୍ କ୍ୟାରେକ୍ଟର ଆଜ୍ଞା କରତେ କାଁ ବଏଲା, ସେ ନିଜେ ନେଇ ଭରସି ପାରିଲା।
ସେ ଡରିଗଲା।
ଡରିଗଲା। ମୁଇଁ ବୋଇଲି, ତାର ଡିରେକ୍ସନ୍ ତ ତାର ଡିରେକ୍ସନ୍, ତାର ପୁଅ ଯଦି ଡିରେକ୍ସନ୍ ଦେବା ତେବେ ବି ମୁଇଁ ଅଭିନୟ କରମି। ମୁଇଁ ଅଭିନୟ କଲି। ତାର ଡିରେକ୍ସନରେ ଆଉ ଗୋଟେ ନାଟକରେ ମୁଇଁ ଅଭିନୟ କଲି, ତାଜମହଲର ଟେଣ୍ଡରରେ। ଏନ୍ତା ଚାଲିଛେ। ମୋର ଗୋଟେ ଅଫସୋସ ଖାଲି ରହିଯାଇଛେ ଯେ ମୋ ନାତି ବୟସର କିଏ ଜଣେ କି ଆପଣଙ୍କର ଭଳିଆ ମୋ ନାତୁଣୀ ବୟସର କିଏ ଜଣେ ଯଦି ନିର୍ଦ୍ଦେଶନା ଦେତା, ଆର୍ ମୁଇଁ ସିନେମାଟେ ହଉ, ସର୍ଟ ଫିଲ୍ମ ହଉ କି ନାଟକଟେ ହଉ, ମୁଇଁ ଯଦି ଅଭିନୟ କରତି, ତାହେଲେ ମୋର୍ ଶେଷ ଇଚ୍ଛାଟା, ସପନଟା ସତର ଆୟା ଅଳଙ୍କାର ପିନ୍ଧି ପାରତା, ଏନ୍ତା ମୋତେ ଲାଗୁଛି।
ଆମେ ଆଶା କରୁଛୁ ସାର୍, ଆପଣଙ୍କର ଇ ଯେନ୍ ଅବସୋସଟା ରହିଯାଇଛି ବହୁତ ଜଲ୍ଦି ପୁରା ହଉ। ଭଗବାନଙ୍କର ଠାନେ ଆମର ଇଟା ହିଁ ପ୍ରାର୍ଥନା ରହିବା।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର ଏତେ ବଡ଼ ଏକ୍ସପିରିଏନ୍ସ ଅଛି, ଏତେଟେ ଏକ୍ସପିରିଏନ୍ସ ଅଛି, ତ ଆପଣ ହିଁ ଆମର ନୂଆ ଯୁବପିଢ଼ିନୁ କାଣା ଆଶା କରିବେ?
ଦେଖୁନ୍, ଯୁବପିଢ଼ି ଏତେ ଜୋରରେ ଦୌଡ଼ୁଛନ୍ ଯେ ତାହାକୁ ଆମର ବୟସର ଲୋକମାନେ ଆମେମାନେ ପହଞ୍ଚେଇ ନେଇ ପାରବାର୍। ସେଥିର୍ଲାଗି ସବୁ ସିଷ୍ଟମରେ କାଣା ହଉଛେ, ଗୋଟେ ଅସନ୍ତୁଳନ ଦେଖା ଦଉଛି। ଅସନ୍ତୁଳନକେ ନାଶ କରବାର ଅଛି, ଖତମ କରବାର ଅଛି। ଆମକୁ ତାଙ୍କର ସାଙ୍ଗେ ଯିବାର ଅଛି, ସେମାନଙ୍କୁ ଆମକୁ ନେଇକରି ଦୌଡ଼ିବାର ଅଛି।
ଏକା ସାଙ୍ଗେ ଦୌଡ଼ିବାର ଅଛି।
ଏକା ସାଙ୍ଗେ ଦୌଡ଼ିବାର ଅଛି, ରାଇଟ୍। ଆର୍ ମୋର୍ ତ ଆଜି ପର୍ଯ୍ୟନ୍ତ ପିଲାକର ସାଙ୍ଗରେ ମୁଇଁ ମିଶିକରି ଥିସି। ମୁଇଁ ସ୍ୱୀକାର କରସି, ମୋର୍ ପରମ ବିଶ୍ୱାସ ହେ, ପିଲାକର ଭିତରେ ଯେନ୍ ସାମର୍ଥ୍ୟ ଆର୍ ଯେନ୍ ସମ୍ଭାବନା ଅଛି, ତାହାକେ ସେମାନେ ଯଦି ସତ୍ୟ ରୂପ ଦେବେ, ତାହେଲେ ବହୁତ କିଛି କଳାର ଉନ୍ନତି ସାଧନ ହେଇପାରବା।
ବହୁତ ବଢ଼ିଆ ସାର୍।
ସମସ୍ତେ ନିଜ ନିଜର ଭିତରେ ପ୍ରଭୁ କାଣା କାଣା ସାମର୍ଥ୍ୟ ଭରିଛନ୍, ପ୍ରତିଭା ଭରିଛନ୍, ସେଟାକେ ସେମାନେ ଠାପ କରୁନ୍।
ନିଜରଟା
ସେ ପ୍ରତିଭାକେ, ହଁ, ଏକ୍ସପ୍ଲୋର କରୁନ୍ ସେମାନେ, ତାହାକେ ବିକଶିତ କରୁନ୍ ଆର୍ ଚାରିଦିଗକେ ତାହାକେ ଚଟେଇ ଦଉନ୍। ବହୁତ ସମ୍ଭାବନା ତାଙ୍କର ଉପରେ ମୋର ଅଛି, ବହୁତ ଭରସା ତାଙ୍କର ଉପରେ ମୋର ଅଛି। ସେଥିର୍ଲାଗି ଇ 77 ବର୍ଷର ବୟସରେ ବି ତାକର ସାଙ୍ଗେ ମୁଇଁ ଯୁଡ଼ି ହେଇକରି ଅଛେଁ। ଆଇବା ଦିନେ ବି ତାକର ସାଙ୍ଗେ, ଆପଣମାନଙ୍କର ସାଙ୍ଗେ ଯୁଡ଼ି ହେଇକରି ମୁଇଁ ରହିବାଟାକେ ପସନ୍ଦ କରିବି।
ସବୁଦିନ ସାର୍ ଆମର ସାଙ୍ଗେ ଏନ୍ତା ରହୁନ୍।
ରାଇଟ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମର ଏଇ ଶୋକେ ଆସିଲେ, ଆମର ସାଙ୍ଗେ ଆପଣଙ୍କର ଏତେ ସ୍ମୃତି ଅନୁଭୂତି ବାଣ୍ଟିଲେ। ମୁଇଁ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନକେ ବହୁତ ପସନ୍ଦ ଆସିଥିବା। ଆମର ମାନଙ୍କର ଉପରେ ସବୁବେଲେ ଆପଣଙ୍କର ହାତ ଏନ୍ତା ଥାଉ ଆଉ ଭଗବାନ ଆପଣକେ ସବୁବେଲେ ଏନ୍ତା ସୁସ୍ଥ ଆଉ ସୁଖୀରେ ରଖିଥାଉ।
ନିହାତି ନିହାତି, ଆପଣମାନେ ଏନ୍ତା ତହକ ଭରୁଥାଉନ୍ ମୋର୍ ଭିତରେ, ମୁଇଁ ଏଇ କଥା କହିବି। ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କ ଜୀବନ ବିଷୟରେ। ଏନ୍ତା ସବୁଦିନ ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ଅତିଥି ନେଇକି ଆସୁଥିମି, ତ ସେଥିର୍ଲାଗି ଆପଣ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ଧନ୍ୟବାଦ।